ଯେଉଁମାନେ ପରପାରିକୁ ଚାଲିଗଲେ ସେମାନେ ଆଉ କେବେ ଫେରି ଆସିପାରିବେନି, ଏକଥା ସତ। କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହି ଭିତରେ 6 ବର୍ଷ ବିତିଗଲା, କିନ୍ତୁ କୁଆଡ଼େ ଗଲା ସେ ରିପୋର୍ଟ?
2014 ଫେବୃଆରୀ 9, ଠିକ୍ ଆଜିର ଦିନରେ ଘଟିଥିବା ହୀରାକୁଦ ଡ୍ୟାମ୍ ଡଙ୍ଗାବୁଡ଼ି ଘଟଣା ସ୍ତମ୍ଭୀଭୂତ କରିଦେଇଥିଲା ସମସ୍ତଙ୍କୁ। ବଣଭୋଜିର ଆନନ୍ଦ ଫେରନ୍ତା ବାଟରେ ବଦଳିଗଲା ଶୋକସାଗରେ। ସେଦିନର ସୂର୍ଯ୍ୟୋଦୟ ଥିଲା ସମ୍ବଲପୁର 31 ଜଣଙ୍କ ପାଇଁ ଶେଷ ସକାଳ। ଡ୍ୟାମ୍ର ଅଥଳ ଜଳରାଶିରେ ପ୍ରିୟ ପରିଜନଙ୍କ ହାତ ଛାଡ଼ି ଅସମୟରେ ପରପାରିକୁ ଚାଲିଗଲା 31ଟି ଅମୂଲ୍ୟ ଜୀବନ। ଏଭଳି ସମ୍ବେଦନଶୀଳ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଡଙ୍ଗାର ମାଲିକ, ଚାଳକ, ମୃତକଙ୍କ ସମ୍ପର୍କୀୟ, ଉଦ୍ଧାର ସଦସ୍ୟ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ଲିଖିତ ବୟାନ ବି ରେକର୍ଡ କରାଯାଇଥିଲା। ଆଉ ନିର୍ଦ୍ଧାରିତ ସମୟ ଭିତରେ ତତ୍କାଳୀନ ଉତ୍ତରାଞ୍ଚଳ ଆରଡିସି ତାଙ୍କ ରିପୋର୍ଟ ବି ଦେଇଥିଲେ।
ଦୁର୍ଘଟଣା କ'ଣ କାରଣ ପାଇଁ ହେଲା, କିଏ ସେଠି ଦାୟୀ ଥିଲେ, ସେଟା, ଆଉ ତାପରେ କ'ଣ ସୁଝାବ ଆପଣଙ୍କର ରହିବ ଯେ ଯେମିତି ଭବିଷ୍ୟରେ ଏଭଳି ଦୁର୍ଘଟଣା ହେବ ନାହିଁ, ତାର ଉପରେ ରିପୋର୍ଟ ଆଜି ଦିଆଯାଇଛି। ନାଇଁ, ସେସବୁ ତ ମୁଁ ସରକାରକୁ ଦେଇଛି, ତାର ସେ ଦେଖିବେ, ଦେଖିଲା ପରେ ଏକ୍ଜାମିନ୍ କରିବେ ଆଉ ଯାହା ନିର୍ଦ୍ଦେଶ ଯାହାକୁ ଦେବାର ଅଛି ସରକାର ଦେବେ।
ତେବେ ଘଟଣାକୁ 6 ବର୍ଷ ବିତିଯାଇଥିଲେ ବି ତତ୍କାଳୀନ ଆରଡିସିଙ୍କ ରିପୋର୍ଟରେ କାହାକୁ ଦୋଷୀ କରାଗଲା, ଘଟଣା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହା ଆଜି ବି ଅଜଣା ହୋଇ ରହିଯାଇଛି।
ଆଗକୁ ତାଭଳି କିଭଳି ଭାବରେ ଏଭଳି ଏକ ସମ୍ବେଦନ ମର୍ମନ୍ତୁଦ ଘଟଣାକୁ ଏଡ଼ାଇ ଦିଆଯାଇପାରିବ, ଇଏ ଏକ I opener ଭାବରେ ସମଗ୍ର ରାଜ୍ୟ ପାଇଁ କାର୍ଯ୍ୟ କରିପାରନ୍ତା ଯଦି ତାକୁ ଯଦି ସରକାର ଯଦି କରନ୍ତେ। କିନ୍ତୁ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ, କାହାର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ କାହିଁକି ତାକୁ କରାନାହିଁ, ଇଏ ଆଜି ଜନସାଧାରଣଙ୍କର ମନରେ ସନ୍ଦେହ ସୃଷ୍ଟି କରୁଛି।
ସୂଚନା ଅନୁସାରେ ସମ୍ବଲପୁର ଲାୟନ୍ସ କ୍ଲବ ପକ୍ଷରୁ 124 ଜଣ ହୀରାକୁଦ ଡ୍ୟାମ୍ ଜମାଦାରପାଲି ସୋନୁଟିକରା ଘାଟରୁ ଝାରସୁଗୁଡ଼ା ମାରଙ୍ଗ ଘାଟକୁ ପିକନିକ୍ ପାଇଁ ଯାଇଥିଲେ। ତେବେ ଫେରିବା ବାଟରେ ଓଭରଲୋଡ୍ ଯୋଗୁଁ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ 31 ଜଣ। ଘଟଣାରେ ଡଙ୍ଗା ମାଲିକ ଓ ଚାଳକଙ୍କୁ ଗିରଫ କରାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏ ତଦନ୍ତ ରହସ୍ୟ ଉନ୍ମୋଚନ ପାଇଁ ଥିଲା ନା ପ୍ରସଙ୍ଗ ଏଡ଼ାଇବା ପାଇଁ ଭେଳିକି ଥିଲା? ଏନେଇ ରେଙ୍ଗାଲି ବିଧାୟକ ବି ସରକାରୀ କଳକୁ ଦୋଷ ଦେଇଛନ୍ତି।
ଗୋଟେ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ, ଲୋକଙ୍କର ଦୃଷ୍ଟିକୁ ଏଡ଼େଇ ଦେବା ପାଇଁ ଇଏ କମିଶନ ଘୋଷଣା କରାଯାଏ, କିନ୍ତୁ ୟାଙ୍କ କୌଣସି କମିଶନ ତଦନ୍ତ ରିପୋର୍ଟ ପ୍ରକାଶ ପାଇନାହିଁ। ଏଇଟା ୟାଙ୍କ ବି ନୂଆ କଥା ନୁହେଁ। ତ 2 ମାସ ଭିତରେ ଦେବା କଥା ଗୋଟେ ରିପୋର୍ଟଟେ, ଯଦି 6 ବର୍ଷ ହେଲା ହେଇନି, ମାନେ ନିଶ୍ଚିତ ଭାବରେ ଇଏ ଭେଳିକି।
ଏବେ ମନରେ ପ୍ରଶ୍ନ ଉଠେ, 6 ବର୍ଷ ତଳେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ତଦନ୍ତ ନିର୍ଦ୍ଦେଶ ସତ୍ୟ ଉନ୍ମୋଚନ ପାଇଁ ଥିଲା ନା ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଥିଲା? କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।